କୋରାପୁଟ ସଂରକ୍ଷିତ ଲୋକସଭା ଆସନକୁ ପୁଣି ଥରେ ହରାଇବାକୁ ଚାହୁଁନାହିଁ ବିଜେଡି। ସେଥିପାଇଁ ନିର୍ବାଚନରେ ଜଣେ ଦକ୍ଷ ପ୍ରାର୍ଥୀ ଚୟନ ନେଇ ଅଙ୍କ କଷା ଆରମ୍ଭ କରିଛି। ବିଜେଡି ଏଠାରୁ ମହିଳା ପ୍ରାର୍ଥୀ ଦେଇ ଆଦିବାସୀ ମହିଳା ସଶକ୍ତିକରଣର ବାର୍ତ୍ତା ଦେବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଗତ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିବା ବିଜେଡିର ପ୍ରାର୍ଥୀ କୌଶଲ୍ୟା ହିକକା ପୁଣି ଥରେ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। 5 ବର୍ଷ ହେଲା ସଂଗଠନ ସହିତ ଜଡ଼ିତ ରହି ଲୋକଙ୍କ ସମ୍ପର୍କ ରଖି ଆସୁଛନ୍ତି ଲୋକଙ୍କ ସହିତ ପୂର୍ବତନ ସାଂସଦ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତିଙ୍କ ପତ୍ନୀ କୌଶଲ୍ୟା। କୌଶଲ୍ୟା ପୁନଶ୍ଚ ବିଜେଡିରୁ ପ୍ରାର୍ଥୀ ହେବା ନେଇ ନିଶ୍ଚିତ ଅଛନ୍ତି। କିନ୍ତୁ କୋରାପୁଟ ସଂସଦୀୟ କ୍ଷେତ୍ର ଅଧିକାଂଶ ସମୟ ରାୟଗଡ଼ା ଜିଲ୍ଲାର ପ୍ରାର୍ଥୀଙ୍କ ହାତରେ କ୍ଷମତା ରହିଆସିଛି। ଏଭଳି ସ୍ଥିତିରେ ରାୟଗଡ଼ା ଜିଲ୍ଲା ପଟୁ ସାଂସଦ ପ୍ରାର୍ଥୀ ଆଶାୟୀ ତାଲିକାରେ ନୂଆ ନାଁ ଯୋଡ଼ି ହୋଇଛି। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ ବିଜେଡିର କୋରାପୁଟ ସାଂସଦ ପ୍ରାର୍ଥୀ ଭାବରେ ବେଶ୍ ଆଶାୟୀ ଥିବା ଜଣାପଡ଼ିଛି। ବିଜେଡି ଜଣେ ନୂଆ ଚେହେରାକୁ ପ୍ରାର୍ଥୀ କରି ଅନ୍ୟ ଦଳକୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ତେଣୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜେଡିରୁ ଦୁଇ ଆଦିବାସୀ ମହିଳା ନେତ୍ରୀଙ୍କର ମଧ୍ୟରେ ପ୍ରତିଯୋଗିତା ରାଜନୀତିରେ ନୂଆ ରଙ୍ଗ ଭରିଦେଇଛି। ଦଳ ଭିତରେ ଉଭୟଙ୍କୁ ନେଇ ଚର୍ଚ୍ଚା ଥମୁନାହିଁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି କି ଗତଥର ମଧ୍ୟ ମୋତେ ଆଶୀର୍ବାଦ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ଯେତେବେଳେ ନିଷ୍ପତ୍ତି ଯାହା ନେବେ, ଆମେ ତାଙ୍କୁ ଗ୍ରହଣ କରିବୁ। ଦେଖନ୍ତୁ, ଗତ ନିର୍ବାଚନରେ ଯାହା ଥିଲା, ଆମେ ଏବେ ତାଠାରୁ ମାନେ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ଗାଁରେ ପହଞ୍ଚି ଆମେ କାର୍ଯ୍ୟକ୍ରମ ଗୁଡ଼ାକ କରୁଛୁ। ବିଜୁ ଜନତା ଦଳର ଯାହା ନିର୍ଦ୍ଦେଶ ଯେତେବେଳେ ରହୁଛି, ତ ସେ ଦୃଷ୍ଟି ଅନୁସାରେ ଯାହାକୁ ବି ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦିଅନ୍ତି, ଯୁବକ ହଉ, ଛାତ୍ର କିମ୍ବା ଆମର ବରିଷ୍ଠ ହୁଅନ୍ତୁ, ମହିଳା ହୁଅନ୍ତୁ, ଆମେ ସମସ୍ତେ ମିଶିକି ଲଢ଼ିବୁ। ଏଠି ନିହାତି ରୂପେ ଏଇଟା ବିଜେଡ଼ିଟା ବାଜିମାତ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ଯାହାକୁ ପ୍ରାର୍ଥୀ କରିବେ, ମହିଳା ହେଉ, ଆପଣଙ୍କ ପୁରୁଷ ହେଉ, ଜଣେ ଚାଷୀ ହେଉ, ଗୋଟେ SHG ମା ହେଉ, ଯେକୌଣସି ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଦେଲେ, ତାଙ୍କୁ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ପ୍ରାର୍ଥୀର ଦଳର ପ୍ରାର୍ଥୀ ହିସାବରେ ତାକୁ ଗ୍ରହଣ କରି ଦଳ ପାଇଁ କାମ କରିବୁ।